ଆଜ୍ଞା, ମନ୍ଦିର ସାମାନ ସବୁ ଚୋରି ହେଇଛେ। ଘଣ୍ଟ ଆଲତି ଠାନୁ ଗଲା ମହାପୁରୁକେ ବି ଭାଙ୍ଗିକି ନେଇଛନ୍। ରୂପାର ନାଗ ଯୁଡ଼େ ଥିଲା, ସେଟା ବୁହେଇଛନ୍। ଦାନ ବାକସକେ ବି ତାର୍ ମାନେ ଫସା ପିଟିଛନ୍। ଘଣ୍ଟି ତେରୁ ଘଣ୍ଟ ଯୁଡ଼େ, ରୂପାର ନାଗ ଯୁଡ଼େ, ଆଲତି ଦୀପାଲି ମାନେ ଛୋଟ ଘଣ୍ଟି ହାତେ ହଲାଲାଟା ସେ।
ଦେଖୁନ୍ ଆଜ୍ଞା, ମୁଁ ରାମପୁର ଶିବ ମନ୍ଦିର ଠିଆ ଉଠିଛେ। ମୁଁ ପ୍ରତିଦିନ ସୋମବାର ଦିନ ଆସି ଶିବ ମନ୍ଦିରକେ। ଆଜି ଯେତେବେଳେ ସକାଳେ ଶିବ ମନ୍ଦିରକେ ଆଇଲି ଯେ ଦେଖିଲି ଯେ ପୂଜକ ବୋଇଲା, କାଣା ପୂଜା କର୍ମି ଆଜ୍ଞା, ମୋର ତ ଶିବ ଭଗବାନକେ ଆଜ ଚୋରି କରିକି ନେଇଯାଇଛନ୍, ଆର୍ ସେଥି ମୁଇଁ କାଣା କର୍ମି? ଏନ୍ତା ଆରଥରେ ବି ହେଇଥିଲା, ଯେନ୍ଟାକି ଦଶହରା ମାସେ ଦୁର୍ଗା ମନ୍ଦିର ଘଣ୍ଟି ବି ନେଇଯାଇଥିଲେ, ସେ ଆଉ ଦାନ ବାକ୍ସକେ ଭାଙ୍ଗି ନେଇଥିଲେ, ଆଉ ଆମର ଶିବ ଭଗବାନଙ୍କର ଯେନ୍ ଉପକରଣ ମାନେ ଥିଲା ସବୁ ଚୋରି କରି ନେଇଯାଇଥିଲେ। ଲୋକମାନେ ଯଦି ଭଗବାନକେ ବି ଚୋରି କରିବେ ବୋଲେ ଆମେ କାଣା କର୍ମା ଆଜ୍ଞା? ଏଥିରେ ଗୋଟେ ତଦନ୍ତ ହଉ, ପୋଲିସ ଏଥିରେ ଆସିକିରି ଅନୁସନ୍ଧାନ କରୁନ୍ ଆର୍ ଯିଏ ଚୋରି କରିଛେ ତାହାକେ ଉଚିତ ଦଣ୍ଡ ମିଳୁ ଆଜ୍ଞା। ଆମର ରାମପୁର ଅଞ୍ଚଳବାସୀର ଏଇଟା ମୋର ଦାବି ହେଉଛି ଆଜ୍ଞା।